ଡାବୁଗାଁ ସିଡିପିଓଙ୍କ ଦାଦାଗିରି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ରର ସିଡିପିଓ ଗୀତାଞ୍ଜଳି ମହାରଣାଙ୍କ ଦାଦାଗିରି ଦେଖାଯାଉଥିବା ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଡାବୁଗାଁ ସିଡିପିଓ ଗୀତାଞ୍ଜଳି ମହାରଣା ଓ ବରିଷ୍ଠ କିରାଣୀ ସନ୍ତୋଷ କୁମାରୀ ମିଶ୍ରଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଯାଇଥିଲା। ପରେ ବଚସା ହେବା ପରେ ସିଡିପିଓ ରାଗିଯାଇ ସନ୍ତୋଷ କୁମାରୀ ମିଶ୍ରଙ୍କୁ ବସିଥିବା ଚେୟାର ସହିତ ଠେଲି ଦେଇଥିଲେ। ଫଳରେ ସେ ତଳେ ପଡ଼ିଯାଇଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ସନ୍ତୋଷ କୁମାର ମିଶ୍ର ଗୀତାଞ୍ଜଳିଙ୍କ ଠାରୁ ବୟସରେ ମଧ୍ୟ ବଡ଼। ଗୀତାଞ୍ଜଳି ତାହା ମଧ୍ୟ ଖାତିର କରିନଥିଲେ। ଏହି ବିଷୟରେ ସିଡିପିଓ ଗୀତାଞ୍ଜଳିଙ୍କୁ ପଚାରିବା ପାଇଁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ। ସିଡିପିଓଙ୍କ ଏପରି କାଣ୍ଡକୁ ଜନସାଧାରଣରେ ନିନ୍ଦା କରାଯାଇଛି। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।